ପେଟେଣ୍ଟ ମେଡ଼ିସିନ ଭାଗ ଚତୁର୍ଥ। ଏହା ଶୁଣିବା ପରେ ମକରା ଆଉ କିଛି କଥା ନ କହି କମ୍ବଳ ଘୋଡ଼ି ହୋଇ ଗମ୍ଭୀରା ଭିତରେ ଧାରଣା ଦେଇ ଶୋଇଲା। ଏଣେ ସାଆନ୍ତାଣୀଙ୍କ ମନରେ ସୁଖ ନାହିଁ। ଗାଧୋଇ ଆସି ଆପଣା ଶୋଇବା ଘରେ ଖଣ୍ଡିଏ ଆସନ ପାରି ବସିଲେ। ଯେତେ ଠାକୁର ଦେବତାଙ୍କ ନାମ ମନରେ ପଡ଼ିଲା, ବାବୁଙ୍କର ଗ୍ରହ ଅବଳରେ ଶାନ୍ତି ପାଇଁ ପ୍ରାର୍ଥନା କଲେ। ଧବଳେଶ୍ୱରଙ୍କୁ ସହସ୍ର କୁମ୍ଭ ଓ ପଞ୍ଚାମୃତ ମାନିଲେ। ହେ ମା କଟକ ଚଣ୍ଡୀ, କାଳିଗଳିର କାଳୀ ଠାକୁରାଣୀ, ବାବୁଙ୍କର ଦେହ ଭଲ ହୋଇଯାଉ। ମୁଁ ଦୁହିଁଙ୍କୁ ଦୁଇଖଣ୍ଡ କଳା ଶାଢ଼ୀ ଓ ଯୋଡ଼ାଏ କଳା ବୋଦା ବଳି ଦେବି। ଏହିପରି ଠାକୁର ଦେବତାଙ୍କୁ ଡାକୁ ଡାକୁ ତାଙ୍କର ତିନିପହର ବିତିଯାଇଥିଲା। ମନରେ ଧ୍ୟାନ କଲେ। ଧ୍ୟାନରୁ ଉଠି କ'ଣ ଖାଇବେ? ଅନ୍ନ ତ ଛୁଇଁବେ ନାହିଁ, ଫଳାହାର କରିବେ। ପାଚିଲା କଦଳୀ, ନଡ଼ିଆ, ଛେନା, ଦୁଧ, ଦହି ସବୁ ସଜାଡ଼ି କରି ଘରେ ଥୋଇଦେଲେ। ଥରକୁ ଥର ବାହାରକୁ ଛାଇକୁ ଅନାଉଛନ୍ତି, ଆଉ ଦିନ ଦୁଇଘଡ଼ି ଅଛି। ଏବଂ ସେ ଥରକୁ ଥର ବାହାରକୁ ଯାଇ ଛାଇକୁ ଅନାଉଥାନ୍ତି, ଆଉ ଦିନ ଦୁଇଘଡ଼ି ଅଛି। ମଝିର ଖରା ବାହାର ଚାଳି ଉପରକୁ ଉଠିଲାଣି। ହାତରେ ଯେତେବେଳେ କିଛି କାମ ନଥାଏ, ସେ ଘର ବାହାରକୁ ନଅର ପଅଁର ହେଉଥାନ୍ତି। ଏବଂ ଯେତେବେଳେ ସନ୍ଧ୍ୟା ହୋଇ ଆସିଛି, ଧୀରେ ଧୀରେ ସେ ଗମ୍ଭୀରା ଦୁଆର ପାଖକୁ ଗଲେ। ବାବୁ କହିଥିଲେ, ତେଲା ଲୋକର ଛାଇ ପଡ଼ିବ ନାହିଁ। ସେ ତଳେ ଚାରିପାଖକୁ ଅନାଇ ଦେଖିଛନ୍ତି, ନାଇଁ ତ, ଛାଇ ପଡ଼ିନାହିଁ। କାଳେ ପାଟି ବାହାରକୁ ଶୁଭିପାରେ, ସେଥିପାଇଁ ସେ ଆପଣା ପଣତ କାନିରେ ପାଟିକୁ ଜାକିଦେଇ ଅଳ୍ପ ଟିକିଏ କବାଟକୁ ମେଲାଇ ଦେଇ ଘର ଭିତରଟା ଭଲକିନା ଅନାଇ ଦେଖିଛନ୍ତି। ତାହା ଅନ୍ଧାରିଆ ଥିଲା। ବାବୁ ସେ ମଧ୍ୟରେ ସ୍ଥିର ହୋଇ ଧ୍ୟାନରେ ପଡ଼ିଥାନ୍ତି। ଏହା ଦେଖିବା ପରେ ସେ ମନ ମଧ୍ୟରେ ମନେ କରିଛନ୍ତି, ହାୟ ହାୟ ହାୟ, ବାବୁଙ୍କୁ କେତେ ବାଧୁଥିବ। ହେ ଠାକୁର ଦେବତାମାନେ, ମୋ ବାବୁଙ୍କ ଦେହକୁ ଭଲ କରିଦିଅ। ଦେବତାମାନେ ସତରେ ଅଛନ୍ତି, ଦୁଃଖୀର ଗୁହାରି ଶୁଣନ୍ତି। ମୁଁ କେତେ ପ୍ରାର୍ଥନା କଲି, ବାବୁଙ୍କ ନିଶାଖିଆ ଛଡ଼ାଇ ଦେଲି। ମା କାଳୀ ଠାକୁରାଣୀ, ବାବୁଙ୍କ ଦେହ ଭଲ କରିଦିଅ। ଗୋଟିଏ କାଳିଆ ବୋଦା ଆଉ ଗୋଟିଏ କାଳିଆ କୁକୁଡ଼ା ବଳି ଦେବି। ଭୂଇଁରେ ମୁଣ୍ଡ ଲଗାଇ ଠାକୁର ଦେବତାଙ୍କୁ ଢେର ଜୁହାର କରିଛନ୍ତି। ତାପରେ ସେ ଅଳ୍ପ ଦୁଆର ମେଲା କରି ଭିତରକୁ ଯେମିତି ଗୋଡ଼ ବଢ଼ାଇ ଦେଇଛନ୍ତି, ଅନ୍ଧାରିଆ କମ୍ବଳ ଭଲରେ ଦେଖାଯାଉ ନଥାଏ। ଏକାବେଳେ ବାବୁଙ୍କ ମୁଣ୍ଡରେ ତାଙ୍କର ଗୋଡ଼ ପଡ଼ିଯାଇଛି। ସେ ଜିଭ କାମୁଡ଼ି ପକାଇ ନେଉଟି ପଡ଼ି କାନ୍ଦି କାନ୍ଦି କହି ପକାଇଛନ୍ତି, ହାୟ ହାୟ ହାୟ, ମୁଁ କେଡ଼େ ବଡ଼ ଅପରାଧ କଲି। ହାତ ଯୋଡ଼ି ବାବୁଙ୍କ ଉଦ୍ଦେଶ୍ୟରେ ଠାକୁର ଦେବତାଙ୍କ ଢେର ଗୁଡ଼ାଏ କ୍ଷମା ମାଗିଛନ୍ତି। ତହିଁ ଉତ୍ତାରୁ ଧୀରେ ଧୀରେ ଭଲ କରି ଅନାଇ ଭିତରକୁ ଗଲେ। ବାବୁଙ୍କର ଦୁଇ ଗୋଡ଼ ତିନିଥର ମୁଣ୍ଡରେ ଲଗାଇ ଜୁହାର କଲେ। ଜୁହାର କଲାବେଳେ କମ୍ବଳ ଗୋଟାଯାକ ଥରି ଯାଉଥାଏ। ଜୁହାର ବେଳେ ବାବୁଙ୍କର ଗୋଡ଼ରୁ ହାତରୁ ଝାଳ ମଧ୍ୟ ବୋହିବାରେ ଲାଗିଛି। ସେ ମନେ କରିଛନ୍ତି, ହାୟ ହାୟ ହାୟ। କାନିରେ ଗୋଡ଼କୁ ଭଲକିନା ପୋଛିଦେଲେ ଏବଂ ମୁହଁ ପୋଛିବାକୁ ଯାଇ ଦେଖିଲେ ମୁଛ ହାତକୁ ଲାଗିଲା ନାହିଁ। ଏ କ'ଣ, ବାବୁଙ୍କ ମୁଛ କାହିଁ? ସେ ମନ ମଧ୍ୟରେ ଭାବିଛନ୍ତି। ଦୁଇଥର ଅଣ୍ଡାଳିଲେ, ତିନିଥର ଅଣ୍ଡାଳିଲେ। ଯେତେବେଳେ ସେ ମୁଛକୁ ପାଇନାହାନ୍ତି, ସେ ଭାରି ସନ୍ଦେହ କରିଛନ୍ତି ଓ କବାଟଟିକୁ ଭଲକିନା ମେଲାଇ ଦେଇ ଅନାଇଛନ୍ତି। କମ୍ବଳକୁ ଟାଣି ପକାଇଲେ। ଭାରି ରାଗିଯାଇ ପଛକୁ ଡେଇଁ ପଡ଼ି ପାଟି କରି କହିଲେ, ଟାଙ୍କୁଣି ଖିଆ, ଅଳପଇସା, ନଈଶୁଆ, କିରେ ମକରା, ତୁ ଏଠି କାଇଁ ପଡ଼ିଛୁ ରେ? ମକରା ଆଉ କ'ଣ କହିବ? ଆପଣ କ'ଣ ଭାବୁଛନ୍ତି, ସାଆନ୍ତାଣୀଙ୍କ ପ୍ରଶ୍ନର ମକରା କି ଉତ୍ତର ଦେବ? ଏହା ଶୁଣିବା ପରେ ବାବୁ ସେହି ସ୍ଥାନରେ ନାହାନ୍ତି, ତା ସ୍ଥାନରେ ମକରା ଶୋଇଛି। ସାଆନ୍ତାଣୀଙ୍କର ରାଗର ସୀମା କେଉଁ ପର୍ଯ୍ୟନ୍ତ ଯିବ? ସବୁଠୁ ବଡ଼ କଥା, ବାବୁ ଅଛନ୍ତି କେଉଁଠି? ମକରାକୁ ଗମ୍ଭୀର ସ୍ଥାନରେ ଶୁଆଇ ଦେଇ ବାବୁ ଗଲେ କେଉଁଠିକୁ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଅଧିକ ଏହା ବିଷୟରେ, ତ ମୋ ସହିତ ଜଡ଼ିତ ରୁହନ୍ତୁ।